ଚଲ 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 ଚଲ।
ଆଫଗାନିସ୍ତାନ ନୁହେଁ, ଇଏ ହେଉଛି କଟକର ଦୃଶ୍ୟ, ଯେଉଁଠି ତାଲିବାନୀ ଶାସନର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଆଜ୍ଞା ହଁ, ଗତ ରାତିରେ ଯେଉଁ ଧାର ଟଙ୍କା ନ ଦେବାରୁ ଜଣେ ଯୁବକକୁ ଆଉ ଏକାଧିକ ଯୁବକ ଗୋଟିଏ ଗାଡ଼ିରେ ବାନ୍ଧି 2 କିଲୋମିଟର ରାସ୍ତାରେ ଦୌଡ଼ାଇଥିବା ଚିତ୍ର ସାମାଜିକ ଗଣମାଧ୍ୟମରେ ଚିତ୍ର ଘୁରି ବୁଲୁଛି। ଏଇଭଳି ଏକ ସାଂଘାତିକ ଏବଂ ସଙ୍ଗୀନ ଦୃଶ୍ୟ ବର୍ତ୍ତମାନ ସବୁ ମୋବାଇଲ ଟୁ ମୋବାଇଲ ଏବଂ ସୋସିଆଲ ମିଡ଼ିଆରେ ଚାଲୁଥିବା ବେଳେ କିଏ ଏ ଯୁବକ ଏବଂ ଯେଉଁମାନେ ଦୌଡ଼େଇ ଦୌଡ଼େଇ ନେଉଥିଲେ ସେମାନେ କିଏ, ଏ ସଂକ୍ରାନ୍ତରେ କୌଣସି ପ୍ରକାର ତଥ୍ୟ ହସ୍ତଗତ ହୋଇନାହିଁ ବା ଅଭିଯୋଗ ମଧ୍ୟ ହୋଇନାହିଁ କୌଣସି ଏକ ପୋଲିସ ଷ୍ଟେସନରେ। ତେବେ ଏଭଳି ଅମାନୁଷିକ କାର୍ଯ୍ୟ କିଏ କଲା, କାହିଁ କଲା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୌଡ଼େଇ ଦୌଡ଼େଇ ନିଆଯାଉଥିଲା ଯୁବକକୁ, ସେତେବେଳେ ଯେକୌଣସି ୟାର ଲୋକ ପ୍ରତିବାଦ, ହଜାର ହଜାର ଲୋକ, ଶହ ଶହ ଲୋକ ଦେଖୁଥିଲେ ମଧ୍ୟ କେହି ପ୍ରତିବାଦ କରିନଥିଲେ ଏବଂ ଯିଏ ପ୍ରତିବାଦ କରିଥିଲା ତାକୁ ହେଉଥିଲା ଧମକ ଏବଂ ମରଣାନ୍ତକ ଆକ୍ରମଣ ପାଇକି ତାଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଖାଯାଇଥିଲା।
ଚଲ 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 ଚଲ।
ଇଏ ହେଉଛି ସାଂଘାତିକ ଅଭିଯୋଗ। ଏବଂ ପୋଲିସ କରୁଥିଲା କ'ଣ? ଏବଂ ଯେତେବେଳେ 2 କିଲୋମିଟର ଦୌଡ଼େଇ ଦୌଡ଼େଇ ନିଆଗଲା, ଏଭଳି ଏକ ଅମାନୁଷିକ କାର୍ଯ୍ୟକଳାପ କରାଗଲା, ସେତେବେଳେ ପୋଲିସ କ'ଣ କରୁଥିଲା? ପେଟ୍ରୋଲିଂ ଯେଉଁ ଗାଡ଼ି ସବୁ ଯାଉଥିଲା, ସିଏ ସବୁ କେଉଁଠି ଥିଲେ? ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ପୋଲିସ ଇଏ ଘଟଣାର ତଦନ୍ତ କେମିତି କରୁଛି ଏବଂ କେତେ ଶୀଘ୍ର ଏମାନଙ୍କୁ ଧରାଯାଉଛି ବା ଇଏ ପ୍ରକୃତ ୟାର ରହସ୍ୟ, ଇଏ ଯେଉଁ ଏତେ ବାଟ ଗୋଟେ ତାଲିବାନୀ ଶାସନ ଦେଖିବାକୁ ମିଳିଛି କଟକ ଭଳି ଗୋଟେ ଭାଇଚାରାର ସହରରେ, ୟାର ପର୍ଦ୍ଦାଫାଶ କେବେ କରିବ ପୋଲିସ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।